ଡେଥ୍ ଜୋନ୍ ସ୍ମାର୍ଟ ସିଟିର ରାଜରାସ୍ତା ରାଉରକେଲାରୁ ବନ୍ଧମୁଣ୍ଡା ମେନ୍ ରୋଡ୍ ପାଲଟିଛି ମରଣଯନ୍ତା। ରାସ୍ତା ଯାକ ଖାଲ ଖମାରେ ଭର୍ତ୍ତି ହୋଇଥିବା ବେଳେ ଅସରାଏ ବର୍ଷାରେ ରାସ୍ତା ଉପରେ ଜଳାଶୟର ଭ୍ରମ ସୃଷ୍ଟି ହେଉଛି। ଦୈନିକ ଏହି ବାଟ ଦେଇ ହଜାର ହଜାର ଲୋକ ଯାଆସ କରୁଛନ୍ତି। ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ବାଟ ଦେଇ ପାଠ ପଢ଼ିବାକୁ ଯାଇଥାନ୍ତି। ରାସ୍ତାର ଦୁରାବସ୍ଥା କାରଣରୁ ଅନେକ ସମୟରେ ଦୁର୍ଘଟଣା ଘଟି ଅନେକ ଜୀବନହାନି ମଧ୍ୟ ହେଉଛି। ରାସ୍ତା ମରାମତି ନେଇ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉନଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ମରଣ ଯନ୍ତା ପାଲଟିଛି ବନ୍ଧମୁଡ଼ା ରାସ୍ତା। ଦୀର୍ଘଦିନରୁ ଏ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିଲେ ମଧ୍ୟ ସ୍ଥାନୀୟ ଲୋକ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଆପଣ ସିଧାସଳଖ ଆମେ ସେକ୍ଟର 1 ଅଞ୍ଚଳର ଛକରେ ଛିଡ଼ା ହେଇଛୁ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଯେ ଖାଲ ହେଇଛି ଏବଂ ଏଇ ଖାଲ ଯୋଗୁଁ ପ୍ରତ୍ୟେକ ଦିନ ଏଇ ଅଞ୍ଚଳରେ ଦୁର୍ଘଟଣା ଘଟୁଛି। ତେବେ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରି ଯେ ପ୍ରକୃତିରେ ସେମାନେ କେତେ ସମସ୍ୟାର ସମାଧାନ ଚାହୁଁଛନ୍ତି।
गाड़ी रास्ता में बहुत गड्ढा है। गाड़ी जितना भी आता जाता, गाड़ी चलाने वाले को प्रॉब्लम, पार आने जाने वाले लोगों को प्रॉब्लम हो रहा, सबको तकलीफ हो रहा। राउरकेला तक रास्ता खराब है। प्रशासन क्या कर रहा, देख रहा नहीं कुछ।
बीच बीच में खाली एक्सीडेंट भी होता है।
हाँ, एक्सीडेंट होता है।
कितना दिक्कत होता है दीदी, कितना दिक्कत होता है आप लोगों को, जान वान लेना भी?
हाँ, बहुत दिक्कत होता है, सबको दिक्कत होता है।
ନିଶ୍ଚୟ ଆପଣ ଶୁଣୁଥିଲେ ପ୍ରକୃତରେ କେତେ ଅସୁବିଧା ହୁଏ ଆଜ୍ଞା। ଆପଣ ବାରମ୍ବାର ଦାବି କରୁଛନ୍ତି ରାସ୍ତାଟା ଭଲ ହେଇଯାଉ ବୋଲି, କିନ୍ତୁ କୌଣସି
मेरे को बोलने का मतलब है, देखिए रोड इतना खराब हो गया, बोला रोड बन गया मस्त, 26-27 लाख रुपया खर्चा किया, बोलता रोड ऐसी होगा, बोलिए। इसमें रोड का हालत ऐसा, डेली एक एक ठो स्कूटी वाला तो बाइक वाला डेली गिर रहा, ये कर रहा, कुछ नहीं हो रहा।
हालत कैसा है रोड का?
और इतना माने हाईवा बस सब दे दिया रोड में, अपना दबा के जा, लेडीज लोग स्कूटी वाला सब एक्सीडेंट हो रहा, ये सब कौन देखेगा बोलिए।
लगभग कितना किलोमीटर तक ये हालत है?
ये हुआ था, सैंक्शन हुआ था, बोलता डीजल से लेकर डी केबिन तक रोड बनेगा बोल के।
कितना साल हो गया आप स्मार्ट सिटी में रहते हैं, लेकिन ऐसा रास्ता है।
मैं शुरू से यहीं पर रहता हूँ। ये रास्ता अभी बहुत ज़्यादा ही ख़राब हो गया। बिसरा चौक से लेके डी सेक्टर बहुत ज़्यादा खराब, सेक्टर बहुत ज़्यादा एक्सीडेंट होता है।
ପ୍ରକୃତରେ ଜଣେ ଯଦି ଆସିବ କେତେ ସମସ୍ୟା ହେବ ତାକୁ ଏ ରାସ୍ତା?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଏଇଠି ବାସିନ୍ଦା ଯେତେ ଅଛନ୍ତି, ରୋଡ଼ର ଅବସ୍ଥା ବହୁତ ହି ଖରାପ, ବୁଝିଲେ। ଯେତେ ଥର ରୋଡ଼ ବନା, ଆପଣ ପାଖରେ ଗୋଟେ ହାଇସ୍କୁଲ ଅଛି, ସେଣ୍ଟ୍ରାଲ ସ୍କୁଲ ଅଛି, ଖାସ କରି ଅଟୋ ଯେ ନେଇକି ଯାଆନ୍ତି, ପିଲା ପୁରା ଭରି ଭରି ନିଅନ୍ତି ଆଉ ରାସ୍ତା କବଡ଼ ପୁରା ଅବସ୍ଥା କରନ୍ତି। ଆପଣ ବାଇକ୍ ନେଇକରି ଯିବେ, ଅଚାନକ ଆପଣ ଅଟୋ ବୁଲିଯିବ, ଆପଣ ସେଇ ଅଟୋ ବାଲାକୁ ମାରିଦେବେ, କାରଣ ସେ ତ ତାର ଗଢ଼ା ପଚାଉଛି। ଯାହା ଜଲ୍ଦି କୌଣସି ଆକ୍ସିଡେଣ୍ଟ ହେଇଛି। ପରଶୁ ଦିନର କଥା, ଦୁଇଟା ଝିଅ ଏଠି ପଡ଼ିହେଲେ, ଗଡ଼ାରେ ପଡ଼ିହେଲେ। ଗଡ଼ାରେ ଅଛି ବହୁତ ବଡ଼ ଖାତ, ଖାତ ନୁହେଁ ଆଜ୍ଞା, କୁଆଁ କହିବେ। କିଛି ଦିନ ପରେ ଆପଣ ସରକାର କୁହନ୍ତୁ ସେ ମାଛ ଚାଷ କରିବେ, ଏତେ ବଡ଼ ଗଡ଼ା ହେଇଯାଇଛି।
ଜଣେ ଅଟୋ ଚାଳକ ଅଛନ୍ତି, ତାଙ୍କୁ ପଚାରେ ପ୍ରକୃତିରେ ସେମାନେ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯିବା ଆସିବା, ଆପଣ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି?
ସର୍ବପ୍ରଥମେ ତ ମୋର ନମସ୍କାର। ସରକାରଙ୍କୁ ମୁଁ ଏତିକି କହିବି, ଆମେ ଅଟୋବାଲା ହେଉଛୁ, ଅଟୋବାଲା ନୁହଁ, ପ୍ରତ୍ୟେକ ମଣିଷଙ୍କର ମାନେ କେତେ ଅସୁବିଧା ହେଉଛି ଆଉ ସେଇଟା କହିବାକୁ ମାନେ ଆଉ କିଛି ମାନେ ଇଏ ନାହିଁ, ବୁଝିଲେ ନା? 110% ମାନେ ପୁରା ରୋଡ଼ ଏତିକି ପୁରା ଖରାପ ଅଛି। ସରକାର କହନ୍ତି ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା, କେଉଁଠି ଜୀବନ ରକ୍ଷା ହେଉଛି? ଏଇ ସଡ଼କ ଏମିତି ଦୁର୍ଘଟଣା ହେଉଛି, ଏଇ ଗାଢ଼ା ହେଇଯାଇଛି ପୁରା ଏକଦମ। ବନ୍ଧମୁଣ୍ଡା ସବୁଆଡ଼େ ମାନେ ରୋଡ଼ ବନିଗଲା, କିନ୍ତୁ ବନ୍ଧମୁଣ୍ଡା ରୋଡ଼ଟା ଆଉ ହେଇପାରିଲାନି। ତେଣୁକରି ମାନେ ସବୁଦିନ ମାନେ ଆକ୍ସିଡେଣ୍ଟ ହେଉଛି। ଆଉ କ'ଣ କହିବି, ସରକାରଙ୍କୁ ଟିକେ ମାନେ ଇଏ କରିବା କଥା ଯେ ଏ ରାସ୍ତାଟା ସୁରକ୍ଷା କରିବା କଥା। ସେଇ ସକାଶେ ତ ସଡ଼କ ସୁରକ୍ଷା ଜୀବନ ରକ୍ଷା କରୁଛନ୍ତି। କାହିଁକି ସଡ଼କ ସୁରକ୍ଷା କେଉଁଠି ଅଛି? ସଡ଼କ ସୁରକ୍ଷା।
ଏଇ ବନ୍ଧମୁଡ଼ା ରାସ୍ତାକୁ ଦେଖିଲେ ନିଶ୍ଚିତ ଆମେ କହିପାରିବେ ଯେ ବିପଦ ସଂକୁଳିତ ଅବସ୍ଥାରେ ପ୍ରତ୍ୟେକ ଦିନ ଏଇ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି ଏବଂ ଏନେଇକି ସେମାନେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଗୁହାରି ମଧ୍ୟ କରୁଛନ୍ତି, କିନ୍ତୁ ଫଳ ଶୂନ। ତେବେ ଏନେଇକି ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକ ନେବାର ଆବଶ୍ୟକତା ରହିଛି। ରାଉରକେଲାରୁ ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।